ହୁଁ। ଚାଲଣ, ତାକୁ ୟୁଟ୍ୟୁବରେ ଛାଡ଼ି ଦେଇତେ ହବ।
ହ୍ୟାଲୋ my dear friends, ଆମେ ଗତ ପ୍ରଥମ ଭାଗରେ ଦେଖିଥିଲେ ଜିରାଫ ପର୍ଯ୍ୟନ୍ତ। ବର୍ତ୍ତମାନ ଆମେ ଯାଉଛନ୍ତି ବିଭିନ୍ନ ପ୍ରକାର ସରୀସୃପ, ଛୋଟ ବଡ଼ ବିଭିନ୍ନ ପ୍ରକାର ସାପ ଏବଂ ତା ସହିତ କୁମ୍ଭୀର ଏବଂ ତା ସହିତ ଆମର ଜଳହସ୍ତି ଏବଂ ପକ୍ଷୀ ବିହାର, ବିଭିନ୍ନ ପ୍ରକାର ପକ୍ଷୀମାନଙ୍କୁ ଦେଖିବା। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ପହଞ୍ଚିଗଲେ। ବର୍ତ୍ତମାନ ଯେଉଁଠି ବିଭିନ୍ନ ପ୍ରକାର ସରୀସୃପ, ବଡ଼ ବଡ଼ ଛୋଟ ସବୁ ସାପ ଅଛନ୍ତି, ସେଠି ବର୍ତ୍ତମାନ ଆମେ ଯାଉଛନ୍ତି। ଆପଣମାନେ ଦେଖନ୍ତୁ।
ଆସ ଆସ, ଗୁନଗୁନ ପଳେଇ ଆସ। ଚାଲ ଚାଲ। ଆଜ୍ଞା।
ବର୍ତ୍ତମାନ ଦେଖନ୍ତୁ, ଇଏ ସାପ, ଏସବୁ କାଚ ଘର ଭିତରେ ଅଛି।
ହଁ, ସେଇଠି ତ ଇଆଡ଼େ ଆସ।
ତେଣୁ ଯେତିକିରେ ସମ୍ଭବ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ ଯେ ଆପଣମାନଙ୍କୁ। ଆଉ ଆହୁରି ବହୁତ ଛୋଟ ଛୋଟ ସାପ ଅଛି, ଯେଉଁଗୁଡ଼ାକ ଆମେ କ୍ୟାମେରା ମାଧ୍ୟମରେ ଦେଖାଯାଇ ପାରୁନାହିଁ।
ହଁ, ସେ ଗୋଟେ ବଡ଼ ବଡ଼ ପୁରା।
କେଉଁ ତାଙ୍କର ଯେଉଁ ରହିବା ସ୍ଥାନ ହେଇଛି, ଯେଉଁ ଗାତ କରାହେଇଛି, ସେ ଭିତରେ ରହୁଛନ୍ତି। ତେଣୁ ସବୁଗୁଡ଼ାକ ଦେଖିବା ସମ୍ଭବ ହେଇପାରୁନି। ତେଣୁ ଯେଉଁଗୁଡ଼ାକ ବଡ଼ ବଡ଼, ସେଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖାଉଛି। ଆହୁରି ବହୁତ ସାରା ସାପ ଅଛି, କିନ୍ତୁ ସେଗୁଡ଼ାକ ମୁଁ ଦେଖାଉନି, କାହିଁକିନା ଦେଖେଇଲେ ବି ଆପଣ ଦେଖିପାରିବେନି। କେବଳ ସେ କାଚଟା ହିଁ ଦେଖାଯିବ, ତାର ରହିବା ଜାଗାଟା ଦେଖାଯିବ, ଅଲଗା ଜିନିଷ କିଛି ଦେଖାଯିବ ନାହିଁ।
ହୁଁ, ଯିବା ଗୁନଗୁନ, ଆସ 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 ଆସ। ଚାଲ ମା ଚାଲ।
ତ ଆମେ ବର୍ତ୍ତମାନ ସାପ ବିଭାଗରୁ ସେଗୁଡ଼ା ବହୁତ ବହୁତ ଗୁଡ଼ାକ ସାପ ଥିଲା, ମୁଁ ଆପଣଙ୍କୁ ଦୁଇ ଚାରିଟା ଦେଖେଇଲି।
ଏ ସେଇ କୁମ୍ଭୀର ଉଠ।
ତାପରେ ବି ବହୁତ ସାରା ସାପ ଅଛି। ବର୍ତ୍ତମାନ ଦେଖନ୍ତୁ, ଆମେ ସେ କୁମ୍ଭୀର ପାଖକୁ ପହଞ୍ଚିଲେ। ଏଠି ବିଭିନ୍ନ ପ୍ରକାର କୁମ୍ଭୀର, ଛୋଟ ବଡ଼ ସବୁ କୁମ୍ଭୀର ଅଛି, ତାହା ଆମେ ବର୍ତ୍ତମାନ ଦେଖିବୁ।
ଏଇ ଗାଡ଼ି କୁମ୍ଭୀର ଥିଲେ ନା ସେତେବେଳେ ଦେଖୁଥିଲେ ଯେ। ହୁଁ, ତା ଦାନ୍ତ ଦେଖୁଛୁ ନା କେମିତି।
ଦେଖନ୍ତୁ, ଖରାରେ ସବୁ କୁମ୍ଭୀରମାନେ ଶୋଇଛନ୍ତି।
ଏ ଶୋଇ ଯାଇଛନ୍। ଚାଲ, ଆମେ ଯାଉଥିବା, ସିଏ ଆସିବେ। ଏଟା ବଡ଼ ବଡ଼ ଗା।
ଚାଲ ଚାଲ, ଏଟା ତ ଠେଲୁଛୁ।
ସେ ନିଜେ ଯିବ।
ୟା ପରେ ବର୍ତ୍ତମାନ ଆମେ ଯିବୁ ବର୍ତ୍ତମାନ ଜଳହସ୍ତି ଦେଖିବା ପାଇଁ। ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଏ ଯେ ଜଳହସ୍ତି ଦେଖନ୍ତୁ, ବଡ଼ ବଡ଼ ଜଳହସ୍ତି ସବୁ ଅଛନ୍ତି। ପାଣିରେ ସବୁ ରହନ୍ତି ସେମାନେ। ତାପରେ ବାହାରିକି ସବୁ ସେଠାରେ ଖାଇବା ବ୍ୟବସ୍ଥା ମଧ୍ୟ କରାଥାଏ। ଲୋକମାନେ ତାଙ୍କୁ ଖାଇବା ପାଇଁ ଦିଅନ୍ତି। ସେଇଠି ଖାଇବାର ବ୍ୟବସ୍ଥା କରାଯାଇଛି ତାଙ୍କର।
ହୁଁ।
ଏଠାରେ ବୋଟିଂର ବ୍ୟବସ୍ଥା ମଧ୍ୟ ତ ଅଛି। ଏଠି ଯେଉଁମାନେ ସେଠି ଯିବେ, ବୋଟିଂ କରିବେ। ପାଣିରେ ବୋଟିଂ କରିବାର ସୁବିଧା ଅଛି। ବହୁତ ଭାଇ ଭଉଣୀମାନେ ସବୁ ବୋଟିଂ କରୁଛନ୍ତି। ଏଠାରେ ସବୁ ହରିଣ ମାନେ ଅଛନ୍ତି, ଛୋଟ ବଡ଼ ହରିଣ ସବୁ।
ହୁଁ।
ପଡ଼, ଯେତେବେଳେ ଏକଲା ଆସିବ ସେତେବେଳେ ସୁଇମିଂ।
ବର୍ତ୍ତମାନ ଆମେ ପହଞ୍ଚିଗଲେ ପକ୍ଷୀ ବିହାରରେ। ଏଠି ବହୁତ ସାରା ଛୋଟ ବଡ଼ ବିଭିନ୍ନ ପ୍ରଜାତିର ପକ୍ଷୀ ସବୁ ଅଛନ୍ତି। ଏଠି ତାଙ୍କର ରହିବା ବୁଲିବା ପାଇଁ ସ୍ୱତନ୍ତ୍ର ଜାଗା ପ୍ରସ୍ତୁତ କରାଯାଇଛି, ଯେଉଁଟାକି ବହୁତ ସୁନ୍ଦର। ଶହ ଶହ ହଜାର ହଜାର ପକ୍ଷୀ ଏଠାରେ ଅଛନ୍ତି।
ଆସ ଆସ ଗୁନଗୁନ, ଆସ ଆସ। ଓକେ, ହଁ, ଛାଡ଼ୁ। ଏଇଠୁ ବାହାରି ଯିବା। ହଁ, ଥକଲେ ବି ବାହାରକୁ ଯିବା, ଚାଲ। ସେଠି ଖାଇଲା ବେଳେ ଥକା ମେଣ୍ଟିଯିବ।
ତୁମର ମାନେ ତ ଭଲ ରକମ, ଦିନେ ରାତି ସାରା ଶୋଇ ଶୋଇ ହେଲେ ଆସିଛ।
କେଣ, ମୁଁ ଶୋଇ ନାହିଁ।
ଆମେ ତ ରାତି ସାରା ସେ ଯଦି କେହି ବି କିଛି ଏମିତି ହଲିଲ।
ହଁ, ଏଇଟା ଗୋଟେ ଦେଖ, ତାର ଇଏ ଉଠେଇଲା, ଲାଞ୍ଜଟା ଫୁଟେଇଲା। ଏଇଟା ସବୁ ଗୁନଗୁନ ଏପଟେ ଦେଖିପାଇଲୁ? Very good.
ନାଚି ନା।
ସେ ମେଘ ନାଚିଲେ ନାଚିବନି।
ମେଘ ଦେଖିଲେ ଏମିତି କରନ୍ ନା।
ହୁଁ। ଏ ଲାଗେ ହେଇଗଲା, ଆଉ ବୁଲିବାନି।
ଚାଲ, ତାକୁ ବାହାରକୁ ନା ଛାଡ଼ବ। ମାଲୋ ବୁଢା ମୟୂର।
ନାଇଁ, ଅଟୋ ପକ୍ଷୀ ପରା ଆଜ୍ଞା।
ଓଟା ବାହାରେ ଉଡ଼ି ପାରିବନି ଶରୀର।
ସେ ଖାଲି ଦୌଡ଼ିବ।
ଯେମିତି ଆସୁଥିଲେ ଏକା ବେଳେ ସବୁ ଆସ। ଆସିନଥିବା ତ ମୋର ଅନୁମାନ, ଏତିକି ଆମର ହବନି।
ନାଇଁ, କିଛି ଆଗେଇଛନ୍।
ହାଁ?
କିଛି ଆଗେଇଛନ୍ ବି।
ମାନେ ବାହାରି ପଡୁଛି।
ହଁ।
ଏবার ଫୁଲ।
ହଁ, ର ର ର ର ର। ଏ ଗୁନଗୁନ, ସିଆଡ଼େ ନାଇଁ ରେ, ସିଆଡ଼େ ନାଇଁ, ଏଇଟା ଏଇଟା ଏଇଟା। ଏଲା ବାହାରିବା, ଆଉ ଚିନ୍ତା କରନି।
ତାର ମା ଆସିଲେ ତ ଟେକବା ପଡ଼େ ଯାଉନି। ଦେଖ।
ଏ ବାପା, ଆସ ରେ, ଆସ ରେ। ହଁ, ଆସ ଆସ।
ମୁନୁ, ବ୍ୟସ୍ତ ହୁନି, ରନା ରନା, ତୁ ବ୍ୟସ୍ତ ହୁନି, ସବୁକା ବହୁତ ଲୋକ ଅଛନ୍ତି।